ଗଞ୍ଜାମରେ କେବେ ଖୋଲିବ ମଣ୍ଡି? ଫସଲର ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ଗଞ୍ଜାମରେ ଧାନ ଅମଳ ସରିଲାଣି, ହେଲେ ଏଯାଏଁ ଖୋଲିନି ମଣ୍ଡି। କେବେ ଖୋଲିବ ତାର ସୂଚନା ବି ଚାଷୀଙ୍କ ପାଖରେ ନାହିଁ। ନିଜ ଅମଳ ଧାନକୁ କିପରି ସୁରକ୍ଷିତ ରଖିବେ ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଘରେ ଜାଗା ନାହିଁ, ଖଳାରେ ରଖିଲେ ନିଆଁ ପାଣିକୁ ମୂଷା ଓ ଜଙ୍ଗଲୀ ଜନ୍ତୁଙ୍କୁ ଭୟ ରହୁଛି। ତୁରନ୍ତ ମଣ୍ଡି ଖୋଲିବାକୁ ଚାଷୀ ପ୍ରଶାସନ ନିକଟରେ ଗୁହାରି କରିଛି।
ଏବେ ବସ୍ତା କରିକିରି ନେଟୁ ମାରିକିରି ରଖାହେବ ଘରେ। ସେ ମଣ୍ଡି ଆଇଲେ ଅର୍ଡ଼ର ହେଲେ ଦିଆହେବ, ଆଉ କେଁ କରିବା?
ଏପର୍ଯ୍ୟନ୍ତ ମଣ୍ଡି
କିଛି କାହିଁ ବାସନା ନାହିଁ, ମେସେଜ ଫେସେଜ କିଛି ଛାଡ଼ିନି ମୋବାଇଲ କି।
ହେଲେ କେତେ ମଣ୍ଡିକି ଧାନ ଯିବ କିଛି ଜାଣିନ
ନା? ମଣ୍ଡି ଆଇଲେ ତ କେତିକି ଯିବ ଜାଣୁ, କେତିକି ମଣ୍ଡି ଆଇବ, 20 କି 25 କି 30 କି ଏମିତି ଆଇଲେ ତ ଧରା ପଡ଼ିବ।
ମଣ୍ଡି ପାଇଁ ହେଲେ ଆମେ ବହୁତ ବ୍ୟସ୍ତ ହେଉଥାଉ, ଆଉ ଚାଷୀମାନେ ବହୁତ ଚିନ୍ତାରେ ଭାଗିଗଲେଣି। ଏମିତି ହେଇକିରି ସବୁ ଅଛନ୍ତି। ସେ ଧାନ ସବୁ ଘରେ ଆସି ଗଦା ହେଉଛି। ଏ ମଣ୍ଡି ପାଇଁ ବୋଲି କିଛି କରୁନାହାନ୍ତି କାହିଁକି ଆଜ୍ଞା, ଏମିତି ଆମେ କହୁଛୁ। ଆଉ
ହେଲେ ରାସ୍ତାଘାଟରେ ରଖିଲେ ନିଆଁ ପାଣି
ନିଆଁ ପାଣି ହେଲେ ଡର, କାହା ଘର ଜାଗା ନାହିଁ, ଏ ସବୁ ଅସୁବିଧା ହେଉଛି। ଏସବୁ ଏମିତି ହେଲେ ଆମେ କୁହାଯାଉଛି ଏ ମଣ୍ଡି ଜଲ୍ଦି ଖୋଲ।
ଚାଷୀ ଅସହାୟତାର ଫାଇଦା ନେଉଛି ଦଲାଲ। ଗାଁ ଗାଁରେ ବ୍ୟବସାୟୀ ସକ୍ରିୟ ହେଲେଣି। ଶାଗ ମାଛ ଦରରେ ଧାନ କିଣି ନେଉଛନ୍ତି। ଚାଷୀ ବି ନିରୁପାୟ ହୋଇ ବହୁ ପରିମାଣରେ ଧାନ ଦଲାଲଙ୍କ ହାତକୁ ଟେକି ଦେଉଛି।
ମଣ୍ଡି ତ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିନି, କିଛି ନାହିଁ। ଆଉ ଆମେ କି କରୁ? ଆମର ତ ସବୁଦ୍ରା ପଇସା ହେଲେ ଦେଲେ, ଆଉ ମଣ୍ଡି କଲି ହେଲି କାହିଁ ଆଉ ଏତେ ମଣ୍ଡି ହେଲେ ଛାଡ଼ିଲେ ନାହିଁ। ଆମେ ହଇରାଣ, କାଦୁଅ ପାଣିରେ ମେଘ ବସିଲା ବସିଲି, କାଦୁଅ ପାଣିରେ ଭୂଇଁ ଆଣିକିରି ପଦାକୁ କାଢ଼ିଲୁ, କାଦୁଅ ପାଣିରେ ସେଟା ଶୁଖାଶୁଖି କରିକିରି ଗୋଟେ ରଖିଲୁ ସେଇଟା। ଏତା ଆଉ ଥରେ ହାତୀ ଆଇଛି ବୋଲି ଗୁରାଳି କଲୁ ଗୁରୁ ଏତା ମନ୍ଥିକି ନେଇକିରି ବାହାରି ଏକା ରଖୁ। ଆମେ କି କରୁ ଆଜ୍ଞା?
ଆମ ହାତରେ କ'ଣ? ସେ ବିଡ଼ିଓ ମିଡ଼ିଓ ସିଡ଼ିଓ ସମସ୍ତେ ତାଙ୍କ କଥା ତାଙ୍କ ଆଗ ବୁଝିବେ, ଆମେ କୌଣସି ତାହିଁ ଜାଣିପାରୁନୁ, ବୁଝିବନି। ଆମକୁ କ'ଣ ଜଣା ନା କ'ଣ? ଆମେ ତ ଗଲା ଗୋରୁ ଗାଈ ଖଟିଲା ବେଳେ ଖଟିଲୁ, ମୂଷା ଡୁଙ୍ଗେଇ କେତେ ଖାଇଲେ, କେତେ ଗୋରୁ ଖାଇଲେ, କେତେ ବାରିଆ ଖାଇଲେ, କେତେ ହାତୀ ଖାଇବେ, ତା ତ ଠିକଣା ନାହିଁ। ଆଉ ମଣ୍ଡି ଖୋଲିବାର ନାଁ ଧରୁନାହାନ୍ତି।
ତୁରନ୍ତ ଜିଲ୍ଲାରେ ମଣ୍ଡି ଖୋଲିଲେ ଚାଷୀ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲା ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।